ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଖରାଦିନ ଆସିଗଲା। ଆପଣମାନଙ୍କ ପୋଲଟ୍ରି ଫାର୍ମମାନଙ୍କୁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ, ଯେଉଁଟାକି ଆପଣମାନଙ୍କ ବହୁତ ପାଇଁ ମହତ୍ତ୍ୱପୂର୍ଣ୍ଣ ରହେ ଏଇ ଜିନିଷଟା। ତ ଏଇଟା ହେଉଛି ନଡ଼ା ପକାଇବା। ଦର୍ଶକ ବନ୍ଧୁ, ସେଟ୍ ଉପରେ ନଡ଼ା ପକାନ୍ତୁ, ସ୍ପ୍ରିଙ୍କଲର ଲଗାନ୍ତୁ। ବହୁତ ଜଲ୍ଦି ଲଗାଇବା ଦ୍ୱାରା ଏଇଟା କ'ଣ ହୁଏ, ଖରା ଦିନରେ ଭଲ ପ୍ରଡକ୍ସନ୍ ଆପଣଙ୍କୁ ଦେବ। ଦେଖିପାରୁଥିବେ, ଆମ ନଡ଼ା ପଡ଼ୁଛି, ଏପଟେ ପଡ଼ି ପଡ଼ି ଯାଉଛି, ଚିକ୍ସ ପଡ଼ିନି, ଏପଟେ ଚିକ୍ସ ପଡ଼ିବାର ଅଛି, ସେଥିପାଇଁ ନଡ଼ା ପଡ଼ୁଛି। ନଡ଼ା ଏମିତି ପକାଇବେ ପୁରା ମୋଟା ହେଇକି। ତାପରେ ଆପଣ କିଛି କିଛି ଡାଳ ପକାଇଦେବେ, ଯେମିତି ସେ ନଡ଼ାଟା ଆଉ ଉଡ଼ିକି ପବନରେ ଯିବନି। ତ ଦର୍ଶକ ବନ୍ଧୁମାନେ, ଆପଣ ଏହା କାହିଁକି କୁହାଯାଏ? ଗରମ ତାଉରୁ ରକ୍ଷା କରିବା ପାଇଁ। ଆପଣ ଯଦି ସେଟ୍ ହାଇଟ୍ ଅଛି ମଧ୍ୟ ବି ଏହା କରନ୍ତୁ, କମ୍ ହାଇଟ୍ ଅଛି ଯଦି ଖରା ଦିନରେ ପକାଇବା ଟିକେ କମ୍ କରନ୍ତୁ। ଯଦି ସ୍ପ୍ରିଙ୍କଲର୍ ସବୁ ଜିନିଷ ବ୍ୟବସ୍ଥା କରିବେ, ତାହେଲେ ଭଲ ରେଜଲ୍ଟ ଦେବ, ନହେଲେ ଆପଣ ବହୁତ ବଡ଼ ନୁକସାନ ରହିବେ। ବରଂ ନ ପକାଇବା ବହୁତ ଭଲ। ତେଣୁକରି ଦର୍ଶକ ବନ୍ଧୁ, ଆପଣଙ୍କୁ ପାଇଁ ଗୋଟେ ଭିଡ଼ିଓଟେ ତିଆରି କରିବି ବୋଲି ଭାବିଲି। ଏଇଟା ଉପରେ ଜାଣିବା କଥା। ବହୁତ ଭାଇ କ'ଣ କରନ୍ତି, ମାନେ ୟାକୁ ହାଲକାରେ ନିଅନ୍ତି, ଖରାଦିନଟା କିଛି ହେବନି। ନାଇଁ ଦର୍ଶକ ବନ୍ଧୁ, ଖରାଦିନ ହେଲା ୱେଟ୍ ଆସିବନି, ଦୁଇରେ ମୋର୍ଟାଲିଟି ବହୁତ ରହେ। ତେଣୁକରି ଆପଣମାନଙ୍କୁ ରିକ୍ୱେଷ୍ଟ ଯେ ଆପଣ ଯଦି ପୋଲଟ୍ରି କୁକୁଡ଼ା ପାଳନ କରିବା ପାଇଁ ଚାହୁଁଛନ୍ତି, କୁକୁଡ଼ା ପାଳନ ପରେ ଏଇଟା ନଡ଼ାର ଭୂମିକାଟା ବହୁତ। ଆଉ ସ୍ପ୍ରିଙ୍କଲର୍ ଲଗାନ୍ତୁ। ସ୍ପ୍ରିଙ୍କଲର୍ କେମିତି ଫିଟିଂ ହେବ, କ'ଣ ହେବ, ଆଗକୁ ଭିଡ଼ିଓ ଗୋଟେ ଆଣିବି, ଯେଉଁଠି ଯଦି ଫିଟିଂ ହେବ ଦେଖିପାରିବେ। ଖରାଦିନେ ପକାଉନଥିଲେ, ଏଇଟା ଖରାଦିନେ ପୁରା ପଡ଼ିବ। ତ ସ୍ପ୍ରିଙ୍କଲର୍ ଲଗାଇବେ। ଦେଖିପାରୁଥିବେ, ଫାର୍ମର ଯେଉଁଟା ମୋର ପୋଖରୀ ଲାଗିକି ରହିଛି, ସେଥିପାଇଁ ଥଣ୍ଡା ହାୱା ସିଆଡ଼ୁ ଆସେ, ସେଥିପାଇଁ ବ୍ୟବସ୍ଥା କରାହେବ, ଭଲ ରହେ। ତ ଆପଣଙ୍କ ସେଠି ଯଦି ଏ ପ୍ରକାର ଅଛି, ମୋର 20 ବା 200 ଫୁଟର ଯେଉଁ ଚଉଡ଼ା ଅଛି, ସେଥିପାଇଁ ଭେଣ୍ଟିଲେସନ୍ ଭଲ ହୁଏ। କିନ୍ତୁ ତା ଆପଣ ଟିକେ ଅଧିକ କରିବେ, କାହିଁକି ନହେଲେ ଆପଣ ସ୍ପ୍ରିଙ୍କଲର୍ ଖର୍ଚ୍ଚ ଗୁଡ଼ାକ ବଢ଼ିଯାଉଛି, ସବୁ ଜିନିଷ ଗୁଡ଼ାକ। ସେଥିପାଇଁ ତା ଗୋଟେ ଭଲ ଭାବରେ ଇଏ କରିକି ଆପଣ ସେଇ ହିସାବରେ ସେଟ୍ଟା ତିଆରି କରନ୍ତୁ, ଯେଉଁଥିରେ ଆପଣଙ୍କୁ କ'ଣ ହେବ, ଭଲ ଲାଭ ଦେବ। ହେଲେ ଦର୍ଶକ ବନ୍ଧୁ, ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।